Hey guys, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ ମୁଁ ଫେସ୍ ପ୍ୟାକ୍ ଲଗେଇଛି ଆଉ ହାତରେ ମେହେନ୍ଦି ଆପଣଙ୍କୁ ଦେଖୁଛି। ଏଇଟା ଆକ୍ଚୁଆଲି ମୁଁ ମୋନିକା ବାହାଘର ପାଇଁ ରେଡ଼ି ହେଉଛି। ତ ମୋନିକା ବାହାଘର ତ ପରର କଥା, ତା ପ୍ରିଭିୟସ୍ ଡେ ଦିନ ଆମେ କେତେ ହେକ୍ଟିକ୍ ସପିଂ କରିଛୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖୁଛି। ସୋ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ତୁମ ଆଖି ମୋରି ଦେହରେ।
ଯେମିତିକି ଆପଣମାନେ ଭିଡ଼ିଓରୁ ଜାଣିପାରିଲେ, ମୋନିକା ବାହାଘର ପାଇଁ ଆମେ ସପିଂରେ କଟକ ଆସିଛୁ। ଯାଉ ଯାଉ ଆଗ ଯାଇ ପହଞ୍ଚିଗଲୁ ଦୋଳମୁଣ୍ଡେଇ ଦହିବରା ଖାଇବା ପାଇଁ।
କିଛି ଦେଉନାହାନ୍ତି ଆମର ଖାଇବା।
ଏଇ ଦହିବରାର ସର୍ଟ ମୁଁ ମୋ ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ ଅଛି, ଆପଣ ସେଇଟା ଦେଖିପାରନ୍ତି। ଆମେ ଏବେ ଆସିଛୁ ପାର୍ଲର, you Shine parlour, ଯେଉଁଟାକି ଅଛି ପିଠାପୁରରେ। ସେଇଟା ଗୋଟେ ମୋ ଭଉଣୀର ପାର୍ଲର। ତ ଆମେ ଆସିଛୁ ସେଠି, ତାର କଲୁ ଫେସିଆଲ୍, ଥ୍ରେଡ଼ିଂ ଆଉ ସ୍ପା ବଗେରା ସବୁ କଲୁ।
ଅନେଇଲୁ ଟିକେ ଆଡ଼େ, ଅନା ଟିକେ। ତୋର ଡବଲ ଚିନ୍ ମାନେ ଅଲଗା ପ୍ରକାର ଦେଖାଯାଉଛି, ବୁଝିଲୁ?
ତାପରେ ଆମେ ଯେତେ, ମୁଁ ଏଥିପାଇଁ ଶୀଘ୍ର କହୁଛି କାରଣ ମୁଁ ବହୁତ ବଡ଼ ଭିଡ଼ିଓଟା ଥିଲା, ମୁଁ ତାକୁ ବହୁତ କଷ୍ଟରେ ସର୍ଟ କରିକି ପକାଉଛି।
ମୁଁ ତତେ ଦେଖେଇବି ନା, ସେମିତି ଓଠ କଲେ ବି ଦେଖାଯିବ, ବୁଝିଲୁ?
ତ ଏଠି ତାର ସ୍ପା ଚାଲିଥିଲା, ହେୟାର ୱାଶ୍ ହେଇଛି, ତାପରେ ହେୟାର ଡ୍ରାଏ କରୁଛନ୍ତି ସେମାନେ। ଦେନ୍ ହେୟାର ଡ୍ରାଏ କଲା ପରେ ଆମେ ଯାହା ଆମର ରେଷ୍ଟ କାମ ସବୁ ସାରି ଦେଇକି ପାର୍ଲର ଯେତିକ କାମ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ କଲର୍, ଯେଉଁଟାକି ବକ୍ସି ବଜାରରେ ଅଛି। ତ ଆମେ ସେଠିକି ଯାଉଛୁ ଏବେ ଲେହେଙ୍ଗା କିଣିବା ପାଇଁ।
ଏଇଟା ହଉଛି ପୂର୍ଣ୍ଣମ।
ଲେହେଙ୍ଗା କିଣିବା ବାଟରେ ବି ବହୁତ ଜାଗା ଦେଖି ଦେଖି ଆସିଲୁ।
ଏଇଠୁ ମୁଁ ଗୋଟେ ଲେହେଙ୍ଗା ନେଇଥିଲି।
କୁଇନ୍ସ କଲେକ୍ସନ୍ ବି ସାଇଡ଼୍ରେ ଗଲା, ବଟ୍ ଆମେ ଭାବିଲୁ ଏଥର କୁଇନ୍ସ କଲେକ୍ସନ୍କୁ ଆମେ କ୍ୱିଟ୍ କରିବୁ, ଏବେ ଯିବୁ କଲର୍ସ, କାରଣ କଲର୍ସରେ ବହୁତ ଭଲ ଭଲ ଲେହେଙ୍ଗା ଆସୁଛି ମୁଁ ଯେତିକି ଜାଣିପାରିଲି।
ହଁ, ଭଲ ପଡ଼ିଥିଲା। ପୁଷ୍ପ ନୁହେଁ, କଲର୍ସ। ତୁ ଭାରି ହଁ ହଁ ମାରିକି ଚାଲିଗଲୁ ତ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ଲେହେଙ୍ଗା ଆଣିଲୁ, କେଉଁ ଲେହେଙ୍ଗା ଆଣିଲୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡେଫିନେଟଲି ତା ବାହାଘର ଭିଡ଼ିଓଟା ବି ଦେଖେଇବି, କାରଣ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁନି।
ଏଇଠି, ଏଇଠି, ଏଇଠି।
ମୁଁ ଏଇ ଗୋଟିଏ ଭିଡ଼ିଓରେ ମୁଁ ସବୁ କଭର୍ କରିବାକୁ ଚାହୁଁଛି।
ବନ୍ଦ କଲି।
ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବାହାରେ ଏଇ ଲେହେଙ୍ଗାଟା ଥୁଆ ହେଇଛି, ଯେଉଁଟାକି ପିଙ୍କ କଲର୍ରେ ଅଛି, ତିନିଟା ଓନି ରହୁଛି। ସେଇଟା ଆରାଉଣ୍ଡ 25,000 ଭଳିଆ ସେମାନେ କହୁଥିଲେ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ତା ଭିତରେ। ଦେଖିପାରୁଥିବେ ଡିଫରେଣ୍ଟ କଲର୍, ବହୁତ ସୁନ୍ଦର ସୁନ୍ଦର କଲର୍ର ଅଛି। ମୁଁ ଆପଣଙ୍କୁ ଏବେ ଶୋ କରୁଛି, ଆପଣ ଦେଖନ୍ତୁ। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଏଠି ଲେହେଙ୍ଗାର ଏତେ ସୁନ୍ଦର କଲେକ୍ସନ୍ ଅଛି, ରଜୱାଡ଼ି କଲେକ୍ସନ୍, ରାଜସ୍ଥାନୀ, ପାର୍ଟି ୱେର୍, ସବୁ ପ୍ରକାର ବ୍ରାଇଡ଼ାଲ୍ ଲେହେଙ୍ଗା ଆପଣ ପାଇବେ। ଏଇଟା ବହୁତ ଚିପ୍ ପ୍ରାଇସ୍ରୁ ଆରମ୍ଭ ହେଉଛି, ଆରାଉଣ୍ଡ 1000ରୁ ବି ଆପଣ ପାଇଯିବେ। ତ ମୁଁ ଯେତିକି ଫ୍ୟାନ୍ସି ୱେର୍ ଦେଖିଲି, ଯେଉଁଟାକି ମାନେ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 4000, ମୁଁ ଯେତିକି ଦେଖିଲି ମୋତେ ଭଲ ଲାଗିଲା, ମାନେ ଆଖି ଦୃଷ୍ଟିଆ ଯେଉଁଟା କହନ୍ତି। ତ ଏଇ ଲେହେଙ୍ଗାଟା ମୁଁ ଯେଉଁଟା ଦେଖୁଛି, ୟାର ପ୍ରାଇସ୍ ଥିଲା 17,000। ଏଇ ଉପର ଲେହେଙ୍ଗାଟା ଯେଉଁଟା ମୁଁ ଏବେ ମେରୁନ୍ଟା ଦେଖୁଛି, ଏଇଟା ହେଉଛି 12,000 ଟଙ୍କା ଥିଲା। ଦେନ୍ ଏଇଟା ବି ଭଲ ଥିଲା, ଆମେ ଖୋଲିନୁ, ବଟ୍ ତା କପଡ଼ା କ୍ୱାଲିଟି ଦେଖିକି ମୁଁ ଜାଣିପାରିଲି 12,000ରେ ବହୁତ ସୁନ୍ଦର ଷ୍ଟୋନ୍ ୱାର୍କ ହେଇଛି, ପର୍ଲ ଡିଟେଲିଂ ବି ହେଇଛି ତା ଦେହରେ, ମେରୁନ୍ କଲର୍ ଯାହା ଯେଉଁଟାକି ବ୍ରାଇଡ଼ାଲ୍ ମାନଙ୍କର ବହୁତ ପସନ୍ଦ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି କିଛି ଦେଖେଇବାକୁ ଚାହୁଁଥିଲି, ବଟ୍ ଯେହେତୁ ତାଙ୍କର ଷ୍ଟାଫ୍ ନଥିଲେ, ଲେଟ୍ ହେଲା, ତ ମୁଁ ଯେତିକି ହେଇପାରିଲା ମୋ ଦ୍ୱାରା ଦେଖେଉଛି ଆପଣଙ୍କୁ। ଯେହେତୁ ମୁଁ ଆପଣଙ୍କୁ ଭୁବନେଶ୍ୱରର ଦେଖେଇଥିଲି ବ୍ରାଇଡ଼ାଲ୍ କଲେକ୍ସନ୍ ଲେହେଙ୍ଗା ଶାଢ଼ୀ ଉପରେ, ତ ମୁଁ ଏଥର ଭାବିଲି କଟକର ଏଇ କଲେକ୍ସନ୍ଟା ମୁଁ ଆପଣଙ୍କୁ ଡେଫିନେଟଲି ଦେଖେଇବି। ତ ଏଇଟା ହେଉଛି ଗୋଟେ ପିଙ୍କ କଲର୍, ଏଇଟା ଗୋଟେ ଡିପ୍ ଗ୍ରୀନ୍ କଲର୍ ଥିଲା, ଦେନ୍ ପର୍ପଲ୍ କଲର୍, ଦେନ୍ ଏଇଟା ଆପଣ ଦେଖିପାରୁଥିବେ ମଲ୍ଟି କଲର୍। ୟା ଏମିତି ଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ପିସ୍ ଏଇଠି ଦେଖାଉଛି, ଦେଖନ୍ତୁ। ଏଇଠି ଗୋଟେ ତଳେ ପଡ଼ିଥିଲା ସ୍କାଏ କଲର୍ର। ଏଇ ଗ୍ଲିଟର ମାନେ ପାର୍ଟି ୱେର୍, ଆପଣ ଏନଗେଜମେଣ୍ଟ ବଗେରାରେ ବି ପିନ୍ଧିପାରିବେ। ଆପଣଙ୍କୁ ବିଲିଭ୍ ହେବନି ପ୍ରାଇସ୍, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଡେଫିନେଟଲି ଶୋ କରୁଛି, ଆପଣ ଦେଖନ୍ତୁ। ତ ଆପଣ ଯେବେ ବି ଚାହୁଁଛନ୍ତି କିଛି ଲେହେଙ୍ଗା ଆଣିବା ପାଇଁ, ଆପଣ ଡେଫିନେଟଲି କଲର୍ସ ଯାଆନ୍ତୁ। ଆଉ ମାନେ ଷ୍ଟିଚିଂ ବି ଅସମ୍ ପାଇବେ, ନାହିଁ କିଛି ଖରାପ ଆପଣ ପାଇବେ ନା ଆପଣଙ୍କୁ ଲାଗିବ କି ଗୋଟେ ୱାଶ୍ରେ ମୋ ଚୁମକି ଛାଡ଼ିଯିବ, ସେଭଳିଆ ଫିକର ବି କେବେ ବି ଆପଣଙ୍କୁ ହେବନି। ତ ୟା ଏମିତି ଭଲ ଭଲ କଲେକ୍ସନ୍ ଥିଲା, ବହୁତ ନ୍ୟୁଡ୍ କଲର୍ ଥିଲା। ଆପଣଙ୍କୁ ଯେଉଁ ବି ଟାଇପ୍ର ଆପଣ କଲର୍ ଖୋଜିବେ ନା, ଡେଫିନେଟଲି ପାଇଯିବେ। ତ ଯାହାର ବାହାଘର ଆସୁଛି, ତ ଆପଣ ସେଥିରେ ଡେଫିନେଟଲି କଲର୍ସ ଯାଆନ୍ତୁ, ଆପଣଙ୍କୁ ସବୁ ମେହେନ୍ଦି, ହଳଦୀ, ସଙ୍ଗୀତ ସବୁ ଟାଇପ୍ର ଆପଣଙ୍କ ଲେହେଙ୍ଗା ଏଠି ମିଳିଯିବ। ବହୁତ କମ୍ ପ୍ରାଇସ୍ ଅଛି, ସେତେ ବି ନୁହେଁ କି ଯେଉଁଟା ଆମେ ଆଫୋର୍ଡ଼ କରିପାରିବାନି। ଆଉ ଆପଣ ତାଙ୍କୁ କହିଲେ ବି ସେମାନେ ତା ବାଦ ବି ସେମାନେ ଆରାଉଣ୍ଡ 20%ର ଡିସକାଉଣ୍ଟ ଦେଉଛନ୍ତି। ସୋ ୟା, ଆପଣ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଗୋଟେ ଛୋଟ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଆଉ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଲାଇକ୍ ଆଉ ସେୟାର କରିଦେବେ।
ଏଇଟା କୋଉ କଲର କି? ରେଡ୍।
ଏଇଟା ଟିକେ ଯୋଉ ସିନ୍ଦୁର କଲର।
ଏଇଟା ମିକ୍ସ କଲରଟା ଅଛି, ଚେରି କଲର ଟାଇପର, ରେଡ୍ ମେରୁନ୍। ଏଟା ହେଉଛି ମରୁନ୍।
ହଁ, ଏଇଟା ଟିକେ ଭଲ। ଏଇଟା ଟିକେ ମାନେ ତଳ ଟିକେ କାମ ହେଇଛି, ଉପର ହଁ, ଏଇଟା ଟିକେ ଭଲ ଲାଗୁଛି।
ଡିଜାଇନ ସବୁ ବି ବହୁତ। ବର୍ଡରଟା କାମ ଆସିବ ଏଥିରେ।
ୟା ରେଟ୍ କେତେ କ'ଣ?
12,000, 12,990।
ହଁ, ଭଲ ଅଛି ତ।
ଲଗେଇକି ଦେଖନ୍ତୁ।
ହୁଁ, ବ୍ରାଉନ୍ ଯଦି ଧର ତୋର ଫଟୋ ଉଠେଇବ ଜଣେ, ରେଡ୍ ବ୍ରାଉନ୍। ଏଇଟା କିନ୍ତୁ ପିଙ୍କ, ମଜେଣ୍ଟା ପିଙ୍କ ପୁରା। ଏଇଟା ଭଲ। ମୁଁ ମୋ ବାହାଘର ବେଳକୁ ଏମିତିଆ କଲର୍ ହିଁ ନେବି। ସେଇଟା ବି ସେ ପିଙ୍କ ବୋଧେ। ହଁ, ଏଇଲୋ ବୋପା, ସେଇ ପ୍ରାଇସ୍ ସେଥିରେ? ଆଚ୍ଛା, ସେଇଟା କେତେ କରେ? ସେଇଟା କ'ଣ ନାଲି ନା? ହୁଁ, ଭଲ ଲାଗୁଛି ଏଇଟା।
ଏଇଟା ଦେଖ ମୁଁ।
ଦେନ୍ ଆମେ କଲର୍ସରୁ ବାହାରି ଆସି ସିଟି ଷ୍ଟାଇଲରେ ଆମେ ତା ଭଉଣୀ ପାଇଁ ଡ୍ରେସ୍ ଦେଖୁଥିଲୁ, ବଟ୍ କିଛି ପସନ୍ଦ ଆସିଲାନି। ଦେନ୍ ଆମେ ଅମ୍ବର ଏନେକ୍ସ ଗଲୁ। ତ ଅମ୍ବର ଏନେକ୍ସରେ ଆମକୁ ଗୋଟେ ପସନ୍ଦ ଆସିଲା ଗୋଟେ ଲେହେଙ୍ଗା, ଯେଉଁଟାକି ତା ସାଇଜ୍ର ନଥିଲା, ଫିର୍ ବି ଟିକେ ବଡ଼ ସାଇଜ୍ ଥିଲା, ତ ଆମେ ନେଇ ଆସିଲୁ ସେଇଟା। ଏବେ ଆମେ ଅମ୍ବର ଏନେକ୍ସରୁ ବାହାରୁଛୁ। ଆପଣଙ୍କୁ ମୁଁ ମୋ ମେହେନ୍ଦି ଏଠି ଦେଖାଉଛି। ଆପଣଙ୍କୁ କେମିତି ଲାଗୁଛି ମୋ ମେହେନ୍ଦି, ଡେଫିନେଟଲି କମେଣ୍ଟ କରିବେ। ମୁଁ ନିଜେ ହିଁ ବନେଇଛି। ସୋ ୟା, ସକାଳ ତ ହେଇଗଲାଣି ଆଉ ଆମେ ଏବେ ସ୍କୁବିର ମୋର ଛାତ ଉପରେ ବୁଲୁଛୁ, ଦେଖିପାରୁଥିବେ ଯେମିତି। ଆମ ଆଦି। Guys, good morning. So ଆଜି ତ ଜାଣିଛନ୍ତି ଯେମିତି ମୋନିକାର ବାହାଘର, ଆଉ ମୁଁ ସକାଳୁ ସକାଳୁ ଉଠିକି ଘର କାମ ସବୁ ସାରିଦେଲି, ଯେମିତି ଘରେ କିଛି କମ୍ପ୍ଲେନ୍ ମୋତେ ଆସିବନି। ଘର କାମ ସାରିଲା ପରେ ସ୍କୁବିକୁ ଏବେ ଟିକେ ବୁଲଉଛି, ବିନ୍ଦାସ ଟିକେ ବୁଲିଦେବ, ସେ ଶୋଇବ, ତାପରେ ରେଷ୍ଟ। ଦେନ୍ ମୁଁ ବାହାରି ଯିବି କଟକ। କଟକରୁ ତା ଘର ହେଇକି ଦେନ୍ ଆମେ ଯିବୁ ପାର୍ଲର। ସୋ କେମିତି କ'ଣ ଦିନଟି ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ଟାଟା। He is enjoying the vibe. ଆଉ ଏ ମୋ ହାତରେ ମେହେନ୍ଦି ଆପଣ ଦେଖିପାରୁଥିବେ କେତେ ଡାର୍କ। ଏପଟ ହାତରେ ବି ମୁଁ କରିଛି, ବଟ୍ ଦେଖେଇ ପାରୁନି, ମୋବାଇଲ ଧରିଛି। ସୋ ଏବେ ମୁଁ ଗାଧୋଇ ପାଧୋଇ ଆସିଲି, ଟାଇମ୍ ହେଇସାରିଲାଣି ଆଉ ମୁଁ ବାହାରୁଛି ଏବେ ମୋନିକା ଘରକୁ। ଆଉ ମୋ ସାଙ୍ଗରେ ଏତେ ଗୁଡ଼ିଏ ଜିନିଷ ମୋର ଯାଉଛି, ଯେଉଁଥିରେ କି ମୋ ମେକଅପ୍ ସାମାନ ବଗେରା ଅଛି। ମୁଁ ଏବେ ଫେସ୍ରେ କିଛି ବି ଲଗେଇନି, ଓନ୍ଲି ଲିପ୍ ବାମ୍ ଆଉ ମାସ୍କାରା। ୟା, that's all. ଚାଲନ୍ତୁ ଯିବା। କେମିତି ଲାଗୁଛି ମୋନିକା ମହାନ୍ତି କୁହନ୍ତୁ, କେମିତି ଲାଗୁଛି? କାନ୍ଦନା କାନ୍ଦନା, ନା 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 ନା, କାନ୍ଦନା, ନାଇଁ ନାଇଁ, ହେଇଗଲା ହେଇଗଲା। ଇଏ କରିବେ। ଆମର ରୋଜରେ ପଇସା ଚାଲିଗଲା 1500 ଟଙ୍କା। ପପୁ କୁଆଡ଼େ ଗଲା?
ସେ ଯାଇଛି ଗୁଟକା ଆଣିବାକୁ।
चीटिंग करता है तू, चीटिंग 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 करता है तू।
ଆରେ ଏମିତି ଦେଖି ଲଗେଇଲେ ଓକେ, ଭଲ ଲାଗିବ।
ସେଠି ଭିଡିଓ କର।
ମଜା ଆଏଗା ନା। ଏଇଟା ମୂର୍ଖଟା, ତୁ ଏଇଟା ପଚାରି ଦେଇଥାନ୍ତା ହେଲା।
ନାଇଁ, 15 ମିନିଟ୍ ସରିଯିବ, ଦେଖ।
ମୁଁ ପୁରା ପିଙ୍କ ହେଇଛି। ଆମେ ଟିକେ ଲଗେଇଛି। ମୁଁ ଏଇଠି ଲଗେଇବି ନା ଆଉ ଟିକେ ଉପରକୁ ଲଗେଇବି?
ସୋ ଆମେମାନେ ଆସି ମଣ୍ଡପରେ ପହଞ୍ଚି ସାରିଲୁଣି। ଆଉ ଆପଣଙ୍କୁ ମୋନିକାର ମେକଅପ୍ କେମିତି ଲାଗିଲା, ମୋତେ ଡେଫିନେଟଲି ଜଣେଇବେ। ଏଇଟା ଆମେ you sign parlour, ଯେଉଁଟାକି ପିଠାପୁରରେ ଅଛି, ଆମେ ସେଇଠି ଏଇଟା କଲୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି ତା ବାହାଘର ଦିନ ଥିଲା, ଏଇସବୁ ଆଇଟମ୍ ହେଇଥିଲା। ମୁଁ ଯେତିକି ମୋ ଦ୍ୱାରା ହେଲା ମୁଁ କଭର୍ କରିପାରିଲି, କାରଣ ଆମେ ବହୁତ ହି ସେଦିନ ବ୍ୟସ୍ତ ଥିଲୁ। ଆଉ ଫଟୋ ବଗେରା ବି ଆମେ ବହୁତ ଉଠା ଉଠି କଲୁ। ଦେନ୍ ବହୁତ ସାଙ୍ଗମାନେ ଆସିଥିଲେ, ସେମାନଙ୍କ ସାଙ୍ଗରେ ଦେଖା ହେଲା। Then family together, get together, ଯେତିକି ବି ମୁମେଣ୍ଟ ଆମେ ତା ସାଙ୍ଗରେ ସେୟାର କଲୁ, କରିପାରିଲୁ। ଆକ୍ଚୁଆଲି ବରଯାତ୍ରୀ ବି ଆସିବା ଟାଇମ୍ ହେଇଗଲା, ତ ମୁଁ ଯେତିକି ଯାହା ଖାଇବା କଥା ଖାଇଲି। ଦେନ୍ ଆମେ ଭାବିଲୁ ସିଧା ପଳେଇବୁ ତଳକୁ, କାରଣ ତଳେ ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା ମାନେ ଡେକୋରେସନ୍, ଆପଣ ଦେଖିପାରୁଥିବେ। ସୋ ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସଟା ଥିଲା, କେତେ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ମୁଁ ତାର ବି ଏଠି ପର୍ସନାଲ୍ କହିକି ତାର ଏଠି ଭିଡ଼ିଓ ମୁଁ ସୁଟ୍ କରେଇଲି କ୍ୟାମେରାମ୍ୟାନ୍ ଠାରୁ। ଆଉ ବରଯାତ୍ରୀ ଆସିସାରିଲେଣି, ଆପଣ ଦେଖୁଥିବେ। ସୋ ଏବେ ରାତି 10ଟା ପରେ ହେଲାଣି ଆଉ ଆମେ ଏଠି ଭାଇଙ୍କୁ ୱେଟ୍ କରିଥିଲୁ। ଦେଖିପାରୁଥିବେ, ଏଠି ଭାଇ ଦେଖାହେଉଛନ୍ତି। ତ ମୁଁ ପୁଣି ରିଟର୍ନ ଆସି ମୋନିକା ସହିତ ଫଟୋ ସୁଟ୍ କଲି, ଆପଣ ଦେଖିପାରୁଥିବେ। ଦେନ୍ ଆମେ ରିଚୁଆଲ୍ ସବୁ ଆରମ୍ଭ ହେଇଗଲା, ତ ଆମେ ସବୁ ଆଲର୍ଟ ହେଇଗଲୁ, କେମିତି ସବୁ ମାନେ ସେ ମୋମେଣ୍ଟ ସବୁ ଆମେ କ୍ୟାପଚର୍ କରିପାରିବୁ।
ହସୁଛନ୍ତି ନା ହସୁନାହାନ୍ତି ବେ?
ୟା, ସୋ ଏତିକି ଥିଲା ମୋ ଭିଡ଼ିଓ। ତ ପୁଣି ଦେଖା ହେଉଛି ମୋ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଆଉ yeah, that's all, thank you, ନମସ୍କାର।